ପୁରୀ ଜିଲ୍ଲା କାକଟପୁର ଥାନା ଅବଦାନ ପଞ୍ଚାୟତର ତେଲିକୁଦ ଗୋପାଳ ସାହିରେ ମା ବାଇଦେଇଙ୍କ ମନ୍ଦିରରେ ଲୁଟ୍। ସକାଳୁ ପୂଜକ ମନ୍ଦିର ନିକଟକୁ ଆସି ମନ୍ଦିର ମୁଖ୍ୟ କବାଟ ତାଲା ଭାଙ୍ଗିଥିବା ନେଇ ଦେଖିଥିଲେ। ପୂଜକଙ୍କ କହିବା କଥା, ମନ୍ଦିରରୁ ମାଙ୍କର ରୂପା ସୁନା ଅଳଙ୍କାର ସହିତ ଅନ୍ୟାନ୍ୟ ଆସବାବପତ୍ର ଚୋରି ହୋଇଛି, ଯାହାର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଗାଁ ଲୋକଙ୍କ ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି ଏବଂ ଏହି ଘଟଣାରେ ପୁଲିସ ତଦନ୍ତ ଜାରି ରଖିଛି।
ଆଉ ଚୋରି ହେଇଛି କ'ଣ, ମୁଁ ସକାଳେ ସବୁ ପିଲା ଆସନ୍ତି, ମନ୍ଦିର ସବୁ ଧୁଆ ଧୁଇ କରନ୍ତି। ସେମାନେ ଆସି ଦେଖିଲା ବେଳକୁ ଗେଟ୍ ଫେଟ୍ ସବୁ ଭାଙ୍ଗିକି ପଡ଼ିଛି, ତାଲା ଫାଲା ଭାଙ୍ଗିକି ପଡ଼ିଛି। ସେଠୁ ମୋ ପାଖକୁ ଖବର ଦେଲେ। ମୁଁ ଆସି ଦେଖିଲି ଯେ ଠାକୁରାଣୀଙ୍କର ଚାନ୍ଦିର ମକୁଟ, ପେଣ୍ଡି ହଳେ, ହାର 2ଟା, ସିନ୍ଥି ଗୋଟେ, ଘଣ୍ଟ 2ଟା ନାହିଁ, ତାଲା ଭାଙ୍ଗିକି ନେଇଯାଇଛନ୍ତି।
ଆଚ୍ଛା, କେତେ ଟଙ୍କା ମୂଲ୍ୟ ହେବ ଏସବୁ?
ତଥାପି 1.5 ଲକ୍ଷ ଟଙ୍କା ଖଣ୍ଡେ ହେବ ବୋଧେ ଅନୁମାନ।
ମା ସବୁବେଳେ ପିନ୍ଧିକି ରହୁ?
ସବୁବେଳେ ପିନ୍ଧନ୍ତି, ଦାତା ସବୁ ଦେଇଥିଲେ ପିନ୍ଧନ୍ତି। ଆଉ ଦେଇଥିଲେ, କାଲି ରାତିରେ ସବୁ ରାତି ବିଳମ୍ବିତ ରାତିରେ ଆସିକି ତାଲା ଭାଙ୍ଗିକି ନେଇଛନ୍ତି। ଆଉ
ମାଙ୍କ କବାଟ ଭାଙ୍ଗିକିରି ପଡ଼ିଛି, ତାଲା ଭାଙ୍ଗିକିରି ପଡ଼ିଛି। ଆଉ ଦେଖିଲେ, ସୁନା ରୂପା ଜିନିଷ, ଘଣ୍ଟ ଫଣ୍ଟ ସବୁ ଚୋରି ଚାରି ହେଇଯାଇଛି। ଆଉ
ଆଚ୍ଛା, କେତେ ରାତିରେ ଚୋରି ହେଇଛି ଅନୁମାନ କରୁଛନ୍ତି?
ଅନୁମାନ ଏଇଟା ଗୋଟେ ଭିତରେ ହବ। ହଁ, ଗୋଟେ ଭିତରେ ସ୍ତ୍ରୀ ଲୋକ ଉଠିଥିଲେ ବାହାରକୁ, ସେ ଉଠିବା ଭିତରେ ଗୋଟେ ମୋଟର ସାଇକେଲ ମାରିକିରି ଆସିଲେ।
ପୁରୀ ଜିଲ୍ଲା କାକଟପୁର ଥାନା ଅବଦାନ ପଞ୍ଚାୟତର ତେଲିକୁଦ ଗୋପାଳ ସାହିରେ ମା ବାଇଦେଇଙ୍କ ମନ୍ଦିରରେ ଲୁଟ୍। ସକାଳୁ ପୂଜକ ମନ୍ଦିର ନିକଟକୁ ଆସି ମନ୍ଦିର ମୁଖ୍ୟ କବାଟ ତାଲା ଭାଙ୍ଗିଥିବା ନେଇ ଦେଖିଥିଲେ। ପୂଜକଙ୍କ କହିବା କଥା, ମନ୍ଦିରରୁ ମାଙ୍କର ରୂପା ସୁନା ଅଳଙ୍କାର ସହିତ ଅନ୍ୟାନ୍ୟ ଆସବାବପତ୍ର ଚୋରି ହୋଇଛି, ଯାହାର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଗାଁ ଲୋକଙ୍କ ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି ଏବଂ ଏହି ଘଟଣାରେ ପୁଲିସ ତଦନ୍ତ ଜାରି ରଖିଛି।
ଆଉ ଚୋରି ହେଇଛି କ'ଣ, ମୁଁ ସକାଳେ ସବୁ ପିଲା ଆସନ୍ତି, ମନ୍ଦିର ସବୁ ଧୁଆ ଧୁଇ କରନ୍ତି। ସେମାନେ ଆସି ଦେଖିଲା ବେଳକୁ ଗେଟ୍ ଫେଟ୍ ସବୁ ଭାଙ୍ଗିକି ପଡ଼ିଛି, ତାଲା ଫାଲା ଭାଙ୍ଗିକି ପଡ଼ିଛି। ସେଠୁ ମୋ ପାଖକୁ ଖବର ଦେଲେ। ମୁଁ ଆସି ଦେଖିଲି ଯେ ଠାକୁରାଣୀଙ୍କର ଚାନ୍ଦିର ମକୁଟ, ପେଣ୍ଡି ହଳେ, ହାର 2ଟା, ସିନ୍ଥି ଗୋଟେ, ଘଣ୍ଟ 2ଟା ନାହିଁ, ତାଲା ଭାଙ୍ଗିକି ନେଇଯାଇଛନ୍ତି।
ଆଚ୍ଛା, କେତେ ଟଙ୍କା ମୂଲ୍ୟ ହେବ ଏସବୁ?
ତଥାପି 1.5 ଲକ୍ଷ ଟଙ୍କା ଖଣ୍ଡେ ହେବ ବୋଧେ ଅନୁମାନ।
ମା ସବୁବେଳେ ପିନ୍ଧିକି ରହୁ?
ସବୁବେଳେ ପିନ୍ଧନ୍ତି, ଦାତା ସବୁ ଦେଇଥିଲେ ପିନ୍ଧନ୍ତି। ଆଉ ଦେଇଥିଲେ, କାଲି ରାତିରେ ସବୁ ରାତି ବିଳମ୍ବିତ ରାତିରେ ଆସିକି ତାଲା ଭାଙ୍ଗିକି ନେଇଛନ୍ତି। ଆଉ
ମାଙ୍କ କବାଟ ଭାଙ୍ଗିକିରି ପଡ଼ିଛି, ତାଲା ଭାଙ୍ଗିକିରି ପଡ଼ିଛି। ଆଉ ଦେଖିଲେ, ସୁନା ରୂପା ଜିନିଷ, ଘଣ୍ଟ ଫଣ୍ଟ ସବୁ ଚୋରି ଚାରି ହେଇଯାଇଛି। ଆଉ
ଆଚ୍ଛା, କେତେ ରାତିରେ ଚୋରି ହେଇଛି ଅନୁମାନ କରୁଛନ୍ତି?
ଅନୁମାନ ଏଇଟା ଗୋଟେ ଭିତରେ ହବ। ହଁ, ଗୋଟେ ଭିତରେ ସ୍ତ୍ରୀ ଲୋକ ଉଠିଥିଲେ ବାହାରକୁ, ସେ ଉଠିବା ଭିତରେ ଗୋଟେ ମୋଟର ସାଇକେଲ ମାରିକିରି ଆସିଲେ।
ପୁରୀ ଜିଲ୍ଲା କାକଟପୁର ଥାନା ଅବଦାନ ପଞ୍ଚାୟତର ତେଲିକୁଦ ଗୋପାଳ ସାହିରେ ମା ବାଇଦେଇଙ୍କ ମନ୍ଦିରରେ ଲୁଟ୍। ସକାଳୁ ପୂଜକ ମନ୍ଦିର ନିକଟକୁ ଆସି ମନ୍ଦିର ମୁଖ୍ୟ କବାଟ ତାଲା ଭାଙ୍ଗିଥିବା ନେଇ ଦେଖିଥିଲେ। ପୂଜକଙ୍କ କହିବା କଥା, ମନ୍ଦିରରୁ ମାଙ୍କର ରୂପା ସୁନା ଅଳଙ୍କାର ସହିତ ଅନ୍ୟାନ୍ୟ ଆସବାବପତ୍ର ଚୋରି ହୋଇଛି, ଯାହାର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଗାଁ ଲୋକଙ୍କ ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି ଏବଂ ଏହି ଘଟଣାରେ ପୁଲିସ ତଦନ୍ତ ଜାରି ରଖିଛି।
ଆଉ ଚୋରି ହେଇଛି କ'ଣ, ମୁଁ ସକାଳେ ସବୁ ପିଲା ଆସନ୍ତି, ମନ୍ଦିର ସବୁ ଧୁଆ ଧୁଇ କରନ୍ତି। ସେମାନେ ଆସି ଦେଖିଲା ବେଳକୁ ଗେଟ୍ ଫେଟ୍ ସବୁ ଭାଙ୍ଗିକି ପଡ଼ିଛି, ତାଲା ଫାଲା ଭାଙ୍ଗିକି ପଡ଼ିଛି। ସେଠୁ ମୋ ପାଖକୁ ଖବର ଦେଲେ। ମୁଁ ଆସି ଦେଖିଲି ଯେ ଠାକୁରାଣୀଙ୍କର ଚାନ୍ଦିର ମକୁଟ, ପେଣ୍ଡି ହଳେ, ହାର 2ଟା, ସିନ୍ଥି ଗୋଟେ, ଘଣ୍ଟ 2ଟା ନାହିଁ, ତାଲା ଭାଙ୍ଗିକି ନେଇଯାଇଛନ୍ତି।
ଆଚ୍ଛା, କେତେ ଟଙ୍କା ମୂଲ୍ୟ ହେବ ଏସବୁ?
ତଥାପି 1.5 ଲକ୍ଷ ଟଙ୍କା ଖଣ୍ଡେ ହେବ ବୋଧେ ଅନୁମାନ।
ମା ସବୁବେଳେ ପିନ୍ଧିକି ରହୁ?
ସବୁବେଳେ ପିନ୍ଧନ୍ତି, ଦାତା ସବୁ ଦେଇଥିଲେ ପିନ୍ଧନ୍ତି। ଆଉ ଦେଇଥିଲେ, କାଲି ରାତିରେ ସବୁ ରାତି ବିଳମ୍ବିତ ରାତିରେ ଆସିକି ତାଲା ଭାଙ୍ଗିକି ନେଇଛନ୍ତି। ଆଉ
ମାଙ୍କ କବାଟ ଭାଙ୍ଗିକିରି ପଡ଼ିଛି, ତାଲା ଭାଙ୍ଗିକିରି ପଡ଼ିଛି। ଆଉ ଦେଖିଲେ, ସୁନା ରୂପା ଜିନିଷ, ଘଣ୍ଟ ଫଣ୍ଟ ସବୁ ଚୋରି ଚାରି ହେଇଯାଇଛି। ଆଉ
ଆଚ୍ଛା, କେତେ ରାତିରେ ଚୋରି ହେଇଛି ଅନୁମାନ କରୁଛନ୍ତି?
ଅନୁମାନ ଏଇଟା ଗୋଟେ ଭିତରେ ହବ। ହଁ, ଗୋଟେ ଭିତରେ ସ୍ତ୍ରୀ ଲୋକ ଉଠିଥିଲେ ବାହାରକୁ, ସେ ଉଠିବା ଭିତରେ ଗୋଟେ ମୋଟର ସାଇକେଲ ମାରିକିରି ଆସିଲେ।